ହନୁମାନଜୀଙ୍କର ଏ ମନ୍ତ୍ରକୁ ଆପଣ 21 ଥର ବୋଲିଦେବା ପରେ ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ସ୍ୱୟଂ ବଜରଙ୍ଗବାଲି ହନୁମାନ ଆସି ଆପଣଙ୍କ ଶତ୍ରୁକୁ ବିନାଶ କରିଦେବେ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ର ଆପଣଙ୍କ ଲୁଚିଥିବା ଅଜ୍ଞାତ ଶତ୍ରୁକୁ ମଧ୍ୟ ବିନାଶ କରିଦେବ। ଫ୍ରେଣ୍ଡସ୍, ହନୁମାନଙ୍କ ନାଁ ଶୁଣି ଆପଣ ଏପରି ଭାବନ୍ତୁ ନାହିଁ ଯେ ହନୁମାନ ଆପଣଙ୍କ ଶତ୍ରୁକୁ କିପରି ବିନାଶ କରିପାରିବେ, କାହିଁକି ନା ସେ ତ ଭଗବାନ। ତେବେ ଜାଣି ରଖନ୍ତୁ, ଏ ମନ୍ତ୍ର ହନୁମାନଙ୍କ କ୍ରୋଧିତ ସ୍ୱରୂପକୁ ଦର୍ଶାଇଥାଏ, ଯାହା କେବଳ କାହାକୁ ସଂହାର କରିବା ସମୟରେ ହିଁ ହନୁମାନ ସେ ରୂପକୁ ନେଇଥାନ୍ତି। ଆଉ ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଏପରି କିଛି ଜଘନ୍ୟ ଶତ୍ରୁତା କରିଥାଏ, ତେବେ ଏ ମନ୍ତ୍ର ଆପଣଙ୍କ ଶତ୍ରୁ ଉପରେ ବଜ୍ରପାତ ପଡ଼ିବା ପରି କାମ କରିବ। ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ମନୁଷ୍ୟର ମିତ୍ର ଯେତିକି ନଥିବେ, ତାଠାରୁ ଢେର ଅଧିକ ଶତ୍ରୁ ଥାନ୍ତି। କାହା ସ୍ୱାର୍ଥରେ ଯଦି ସାମାନ୍ୟ ଟିକେ ମଧ୍ୟ ଆଘାତ ପହଞ୍ଚେ, ତେବେ ସେ ମିତ୍ରରୁ ଶତ୍ରୁ ବନିବାକୁ ତାକୁ ଟିକେ ବି ସମୟ ଲାଗିନଥାଏ। ପ୍ରତ୍ୟେକ ସମୟ ସେ ଆପଣଙ୍କର କେବଳ କିଛି କ୍ଷତି କରିବା ବିଷୟରେ ହିଁ ଚିନ୍ତା କରିବ। ଆଉ ଏପରି ଶତ୍ରୁକୁ ବିନାଶ କରିବା ପାଇଁ ହିଁ ଆଜିର ଏ ଉପାୟଟି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ସେ ମନ୍ତ୍ରଟି କ'ଣ ଏବଂ ସେ ମନ୍ତ୍ରକୁ ଆପଣ କିପରି ପ୍ରୟୋଗ କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ଶ୍ରୀରାମ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଭଗବାନ ବଜରଙ୍ଗବାଲିଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଏ ମନ୍ତ୍ରକୁ ଆପଣ କେବଳ ଶତ୍ରୁକୁ ବିନାଶ କରିବା ପାଇଁ ହିଁ ବୋଲିପାରିବେ, କାହିଁକି ନା ଏ ମନ୍ତ୍ର ହନୁମାନଙ୍କ ଉଗ୍ର ସ୍ୱରୂପକୁ ଆବାହନ କରିଥାଏ। ତେଣୁ ଆପଣ ହନୁମାନଙ୍କୁ ଆରାଧନା କରିବା ପାଇଁ କିମ୍ବା ନିଜର ମଙ୍ଗଳ କାମନା କରିବା ପାଇଁ ଏ ମନ୍ତ୍ରକୁ ଆପଣ କଦାପି ବି ବୋଲିବେ ନାହିଁ। କେବଳ ଯେତେବେଳେ ଆପଣ ଶତ୍ରୁ ବିପଦରେ ପଡ଼ିଥିବେ ଆଉ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଆପଣ ଦେଖିବେ, ଆପଣ ଯେମିତି ଏ ମନ୍ତ୍ରକୁ ବୋଲି ପ୍ରୟୋଗ କରିବେ, ଆପଣଙ୍କ ଶତ୍ରୁ କୌଣସି କାରଣରୁ ଦୁର୍ଘଟଣାରେ ପଡ଼ି ମୃତ୍ୟୁ ହେବାଟା ସୁନିଶ୍ଚିତ। ତେବେ ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ରକୁ କେବଳ ସେତେବେଳେ ପ୍ରୟୋଗ କରିପାରିବେ ଯେତେବେଳେ କି ଆପଣ ଆପଣଙ୍କ ଶତ୍ରୁ ପାଖରୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ ଆଉ କୌଣସି ବି ବାଟ ନଥିବ। ଆପଣଙ୍କର ସମସ୍ତ ଚେଷ୍ଟା ବିଫଳ ହେବା ପରେ ଯାଇ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କ ଶତ୍ରୁ ଏତେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ହୋଇଥାଏ ଯେ ଆପଣ ଚାହିଁଲେ ମଧ୍ୟ ତାଙ୍କର କିଛି ବି କରିପାରନ୍ତିନି। ହେଲେ ସେ କିନ୍ତୁ ଆପଣଙ୍କର ଅନେକ କିଛି କ୍ଷତି କରି ବସନ୍ତି, ଏପରିକି ଆପଣଙ୍କ ଜୀବନକୁ ନେବାକୁ ମଧ୍ୟ ସେମାନେ ପଛାନ୍ତିନି। ଆଉ ଯଦି ଆପଣଙ୍କର ଏହିପରି କେହି ଶତ୍ରୁ ଥାଏ ଆଉ ତାକୁ ଆପଣ ନିଜ ରାସ୍ତାରୁ ହଟାଇବାକୁ ଚାହାନ୍ତି, ତେବେ ଆପଣ କୌଣସି ଗୋଟେ ଶନିବାର ଦିନ ପ୍ରଥମେ ହନୁମାନ ମନ୍ଦିରକୁ ଯାଆନ୍ତୁ ଆଉ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ବଜରଙ୍ଗବାଲି, ମୁଁ ମୋର ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଅନେକ ଚେଷ୍ଟା କରି ଥକିଗଲିଣି, ତେଣୁ ଆଜି ମୁଁ ଏ ପ୍ରୟୋଗ କରିବା ପାଇଁ ବାଧ୍ୟ ହେଉଛି, ଯାହାକି କୌଣସି ପ୍ରକାରର ବି ଅଧର୍ମ ନୁହେଁ। ତେଣୁ ଆପଣ ଏ ପ୍ରୟୋଗ କରିବା ପାଇଁ ମୋତେ ଅନୁମତି ଦେବା ସହିତ ଆପଣ ମୋର ଶତ୍ରୁକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରନ୍ତୁ। ଆଉ ଏହାପରେ ଆପଣ କିଛି ଗୋଟା ବିରି ଡାଲିକୁ ନିଜ ହାତରେ ଧରି ସେ ଡାଲିକୁ ଆପଣ ଏ ମନ୍ତ୍ର ଦ୍ୱାରା 21 ଥର ଅଭିମନ୍ତ୍ରିତ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ହନୁମାନ ବୀର ନମ, ଓମ୍ ନମୋ ବୀର ହନୁମତ ବୀର ସୁର ବୀର ଧ୍ୟାୟ ଧ୍ୟାୟ ଚଲେ ବୀର ମୁଠି ଭର ଚଲାଏ ତୀର ମୁଠି ମାର କଲେଜା କାଢ଼ କ୍ରୋଧ କର୍ତ୍ତା ହିୟରା କାଢ଼ ମେରା ବୈରୀ ତେରା ବସ ହୋଏ ଧର୍ମ କି ଦୁହାଇ ରାଜା ରାମଚନ୍ଦ୍ର କି ଦୁହାଇ ମେରା ବେରୀ ନ ପଛାଡ଼ ମାରେ ତୋ ମାତା ଅଞ୍ଜନୀ କି ଦୁହାଇ। ଏ ମନ୍ତ୍ରକୁ ଆପଣ 21 ଥର ବୋଲି ସେ ବିରି ଡାଲି ଗୁଡ଼ିକୁ ଆପଣ ଅଭିମନ୍ତ୍ରିତ କରିସାରିବା ପରେ ସେ ଡାଲି ଗୁଡ଼ିକୁ ନେଇ ନିଜ ଶତ୍ରୁ ଉପରକୁ ଫୋପାଡ଼ି ଦିଅନ୍ତୁ। ଆପଣ ଦେଖିବେ, ଆପଣ ଯେମିତି ଏ ଡାଲିକୁ ଆପଣଙ୍କ ଶତ୍ରୁ ଉପରକୁ ଫୋପାଡ଼ିବେ, ଗଣି ଗଣି କେବଳ 3 ଦିନ ଭିତରେ ଆପଣଙ୍କ ଶତ୍ରୁର ବିନାଶ ହେବାଟା ନିଶ୍ଚିତ। ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ କିମ୍ବା ଯେତେ ବି ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ସେହି 3 ଦିନ ଭିତରେ କୌଣସି ନା କୌଣସି ରୂପରେ ସେ ନିଶ୍ଚିତ ଭାବରେ ମରିବେ। ତେବେ ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ଏବଂ ତୀବ୍ର ମନ୍ତ୍ରଟିଏ, ତେଣୁ ଆପଣ ଏହାକୁ କେବେ ବି କୌଣସି ଖରାପ ଉଦ୍ଦେଶ୍ୟ ରଖି ଜମା ବି ପ୍ରୟୋଗ କରିବେନି, ନଚେତ୍ ଏହା ଆପଣଙ୍କ ଉପରେ ହିଁ ବିପଦ ପକାଇବ। ନିଜ ଶତ୍ରୁକୁ ବିନାଶ କରିବା ପାଇଁ ଏ ମନ୍ତ୍ରଟି ଗୋଟେ ସାତ୍ତ୍ୱିକ ଏବଂ ଶକ୍ତିଶାଳୀ ମନ୍ତ୍ର। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।